ନମସ୍କାର ଭାଇମାନେ। ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ହେତୁବାଦୀ, ଅହେତୁବାଦୀ ବା ସନ୍ତ୍ରାସବାଦୀ, ଯେଉଁ ଆତଙ୍କବାଦୀ, ସେ ଯାହା ହୁଅନ୍ତୁ, ଯେଉଁମାନେ ସବୁ ଆଜି ସୋସିଆଲ ମିଡ଼ିଆ ଖେଳିଲା ବେଳକୁ ହିତବାଦୀ, ହେତୁବାଦୀ ତାଙ୍କ ଭିତରେ ବାଡ଼ିଆ କୁଟା। କିଏ କହୁଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ। ଆରେ ଭାଇ, ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ, ଗୋଟା ହେଲା ପୂର୍ଣ୍ଣିମା ତିଥିରେ, ଗୋଟା ହେଲା ଅମାବାସ୍ୟା ତିଥି। ତମେ ତ ଦିନ ରାତି ବ୍ରତ ଜାଣିନ, ତମେ କି ହିତବାଦୀ ଦେଖାଉଛ? ତେଣୁ ଏଇ ହିତବାଦୀଙ୍କ ଆଉ ଏ ଅହେତୁବାଦୀ ତାଙ୍କମାନଙ୍କ ପାଇଁ ମୁଁ ଦିନ ରାତି ବସିକି ଖୋଜୁ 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 ଗୋଟେ ଗୁପ୍ତର ଜିନିଷଟି ମୁଁ ପାଇଲି, ଯେଉଁଟାକି ମାଳିକାରେ ବର୍ଣ୍ଣିତ ରହିଛି। ଆଉ ସେ ବିଷୟଟି ଆପଣଙ୍କ ସମ୍ମୁଖକୁ ରଖିବି, ପଞ୍ଚସଖାମାନଙ୍କର ଜିନିଷ। ଆପଣ ହିତବାଦୀ ହୁଅନ୍ତୁ ବା ଚେତାବାଦୀ ହୁଅନ୍ତୁ, ଯାହା ହୁଅନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଯେଉଁଟା ସତ୍ୟ ସେଇଟା ପୁରାଣରେ ନିଜେ ମହାପୁରୁଷ ଲେଖିଛନ୍ତି। ମୁଁ ଆପଣଙ୍କ ପାଖକୁ ଦେଉଛି। ଆପଣ କି ହେତୁବାଦୀ? ତୁମେ କି ବିଜ୍ଞାନ ଦେଖାଉଛ? ତମ ବିଜ୍ଞାନ ଜନ୍ମ ହୋଇନଥିଲେ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି, ଯେଉଁଟାକି କହିଛନ୍ତି ଶିବ, ବ୍ରହ୍ମା, ବିଷ୍ଣୁଙ୍କ କଥା ବି ଲେଖା ଅଛି। ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି ଗୁପ୍ତ କଥାଟି। ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଲେଖିଲେ, କହିଲେ ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ, ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟେ ତାରାଗଣ, ନଥିଲେ ଦେବ ସୁରା ନର, ନଥିଲା ସଂସାର ପ୍ରଚାର, ନଥିଲେ ଜଳ ସ୍ଥଳ ନୀଳ, ନଥିଲେ ଗଗନ ମଣ୍ଡଳ, ନଥିଲେ ବରୁଣ କୁବେର, ନଥିଲେ ଯମ ଦେବାନର, ନଥିଲା ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ବେଦର ପ୍ରଭାବ। ସେ କାଳେ ମୋର ଶୂନ୍ୟ ରୂପ ଏମନ୍ତ ଗଲା ଦେବଙ୍କର। ବ୍ରହ୍ମାଣ୍ଡ ଭୂଗୋଳ ଲେଖିଲେ, କହିଲେ ଯେତେବେଳେ ଏମାନେ କେହି ନଥିଲେ, ସେ ଅନାଦି ଈଶ୍ୱର ସୃଷ୍ଟି ହେଇଛନ୍ତି। ସେଇ କଥାକୁ ସେ ଅଚ୍ୟୁତାନନ୍ଦ ଲେଖିଲେ 46 ପଟଳରେ। ସେ ଲେଖିଲେ, କହିଲେ ଯେ କାଳେ ନଥିଲା ଧରଣୀ, ନଥିଲେ ଶଶି ଦିନ ମଣି, ନଥିଲେ ବାସର ବରୁଣ, ନଥିଲେ ଗରୁଡ଼ ଅରୁଣ। ମାନେ ଗରୁଡ଼ ବି ନଥିଲେ କି ଅରୁଣ ବି ନଥିଲେ, ହଁ, ମାନେ ତାଙ୍କ ସ୍ତମ୍ଭ ବି ନଥିଲା। ତେବେ ନଥିଲେ ପବନ ଯେ ଅଗ୍ନି, ନଥିଲା ଦିବସ ରଜନୀ। ମାନେ ସେ ସମୟରେ ପବନ ନଥିଲା କି ଅଗ୍ନି ନଥିଲା କି ଦିନ ନଥିଲା କି ରାତି ନଥିଲା। ନଥିଲେ ଦିଗପାଳ ଗଣ, ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ୍ୟ, ବାୟୁ, ଅଗ୍ନି, ଅର୍ଦ୍ଧ, ଉର୍ଦ୍ଧ୍ୱ ଯେଉଁ 10 ଦିଗ ରହିଛି, ସେ ଦିଗର ପାଳନ କର୍ତ୍ତା ବି ଥିଲେ, ଦିଗପାଳ ବି ନଥିଲେ। କହିଲେ ନଥିଲେ ଦିଗପାଳ ଗଣ, ନଥିଲା ଅମର ଭୁବନ, ନଥିଲା ଯଶବନ୍ତୀପୁର, ନଥିଲେ ବ୍ରହ୍ମା ବିଷ୍ଣୁ ହର। ଶୂନ୍ୟରେ ନଥିଲେ ନକ୍ଷତ୍ର ଗନ୍ଧର୍ବ କିନ୍ନର ସହିତ, ସେ କାଳେ ମୋର ଶୂନ୍ୟ ରୂପ ଏମନ୍ତ ଗଲା କେତେ କଳ୍ପ। ତେଣୁ ଏଇ ଯେଉଁ ହେତୁବାଦୀ ହିତବାଦୀ ଯେଉଁ ଭାଇମାନେ କହୁଛନ୍ତି, ଏବେ ଟିକେ ଏଇ ଭିଡ଼ିଓଟି ପଞ୍ଚସଖାମାନେ ବି ମଧ୍ୟ ଲେଖିଛନ୍ତି ସେଇ କଥା। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ମଧ୍ୟ ଲେଖିଲେ, ଭଲ ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ, ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ, ଶୂନ୍ୟ ପୁରୁଷ ଦୟାକୁ ଅଟଇ, ଶୂନ୍ୟ ପୁରୁଷ ସର୍ବଘଟେ ରହି, ଶୂନ୍ୟ ପୁରୁଷ କରେ ନଟ ଘଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ। ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ, ମାରି ଶୂନ୍ୟ ପୁଣି ଗତି କରଇ। ଶୂନ୍ୟ ପୁରୁଷ ଅଲଗ ରହିଛି, ଶୂନ୍ୟ ପରେ ରହି ଲୀଳା କରୁଛି। ତେଣୁ ଏଇ ଯେଉଁ କଥାଟି ପୁଣି ଶୂନ୍ୟ ସଂହିତାରେ ଲେଖିଲେ ଅଚ୍ୟୁତାନନ୍ଦ। ଏଇ ଯେଉଁ ଶୂନ୍ୟ ସଂହିତା ଏଇଠି ଲେଖା ହେଇଛି, ଆପଣଙ୍କ ସମ୍ମୁଖରେ ଏଗୁଡ଼ାକ ରଖୁଛି, ପରେ ସେ କଥା କହିବି। କି ଏଇ କଥା ପୁଣି ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତା। ଭାଇ ଖୋଜୁଛି ଖୋଜୁଛି ସବୁ କେଉଁଠି କ'ଣ ପାଇଁ ଏଇ ହେତୁବାଦୀ ପେତୁବାଦୀଙ୍କ ପାଇଁ ମୁଁ ଖୋଜିକି ବାହାର କରିଛି, ଦିନ ରାତି ଲାଗିଛି। ଆମେ ହେଉଛୁ ସାଧାରଣ ଲୋକ, ଅସାଧାରଣ କଥାରେ ଆମେ ବନ୍ଧା ହେଇଛୁ। ତେଣୁ ଆମେ ଯୁକ୍ତିଯୁକ୍ତ ପାଇଁ ଆପଣଙ୍କ ସମ୍ମୁଖକୁ ରଖୁଛୁ, ଖୋଜିବୁ ନା। ଜଣେ କହିଲା ହାତୀର ଶୁଣ୍ଡଟା ଲମ୍ବା, ଆଉ ଜଣେ କହିବ ନାହିଁ ଜମା 2 ହାତେ, ତା ପଛରେ ଅଛି ଶୁଣ୍ଡଟା, ଆଉ ଜଣେ କହିବ ଆଗରେ ଅଛି। ତେଣୁ ଆମେ ପରୀକ୍ଷା କରିବୁ କେଉଁଟା ଶୁଣ୍ଡ, ମୁଣ୍ଡ ପଟେ ରହିଛି ଯେଉଁଟା ଶୁଣ୍ଡ ନା ପଛପଟେ ଯେଉଁଟା ରହୁଛି ପେଟ ତଳେ ଶୁଣ୍ଡ। ତେଣୁ ତାକୁ ପରୀକ୍ଷା କରିବାର ଅଛି। ତେଣୁ ଆମେ ସାଧାରଣ ଲୋକ ଅସାଧାରଣରେ ପରୀକ୍ଷା କରିକି ଆଜି ଚେତନାର ଜିନିଷ ଦେଖୁଛୁ। ସେଇଭଳି ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତାରେ ଲେଖିଲେ ପୁଣି, ସେ ଅଣାକାର ମଣ୍ଡଳ ନିରାକାର ଜାଣ, ରୂପରେଖ ନାହିଁ ତାର ଆଗେ ନିର୍ମାଣ। ବ୍ରହ୍ମା ବିଷ୍ଣୁ ଶିବ ତହିଁ ନ ପାରନ୍ତି ଭେଟ୍ୟ, ଚନ୍ଦ୍ର ସୂର୍ଯ୍ୟ ଆପ ବାୟୁ ଦେବଙ୍କୁ ଅଭେଟ। ସେ କିରଣୁ ପ୍ରତିଦିନ ଉତ୍ପତ୍ତି ହୁଅଇ, ତହିଁରୁ କୀଟ ପତଙ୍ଗ ଆଦି ଜନ୍ମ ହୋଇ। କେତେ ଲୁପ୍ତ ହୋଇ କେତେ ପିଣ୍ଡ ପାଲଟଇ, ମୁକାରରେ ଯେହ୍ନେ ପ୍ରତିବିମ୍ବ ଆଭାସଇ। ଏହି ମତି ମୋର ମାୟା ସଂସାର ପ୍ରଚାର, ଯାହା ଅନ୍ତ କରି ନ ପାରଇ ବେଦବର। ମାନେ ଯାହାଙ୍କୁ ବେଦବର ବ୍ରହ୍ମା ନିଜେ ଆରମ୍ଭ କରିବା କେଉଁଠୁ ବା ଶେଷ କରିବେ, ତାଙ୍କ ଅନ୍ତ ନାଡ଼ି ପାଇଲେନି। ତେଣୁ ସେ କଥାଟି ମଧ୍ୟ ଏଇଥିରେ ଲେଖା ରହିଛି। ହେତୁବାଦୀ ବା ହିତବାଦୀ ମାନେ ଆଜି କହୁଛନ୍ତି ଏ ସୃଷ୍ଟିଟା କେମିତି ହେଇଛି, ତଥାପି ଅଚ୍ୟୁତାନନ୍ଦ ପୁଣି ଲେଖିକି ଅଛନ୍ତି ଜନ୍ମ ବିବରଣୀ, ନିରାକାରଙ୍କ ଠାରୁ କିଭଳି ସୃଷ୍ଟି ହେଲା। ମନେ କଲା କ୍ଷଣି ଅତି ଅଦ୍ଭୁତେ ଜନ୍ମ ହୋଇଲା ଶୂନ୍ୟ, ତହିଁରେ ଯେ ଅବ ଅନାହତ ନାବ ଜନ୍ମ ଶୂନ୍ୟ ପ୍ରକାଶିଲା ଜ୍ଞାନ। ରଜ ତତ୍ତ୍ୱ ତମ ଏକତ୍ର ହୁଅନ୍ତେ ଜନ୍ମ ହୋଇଲା ଆକାର, ତିନି ମାତ୍ରା ସଙ୍ଗେ ଘେନି କରି ସେହୁ ବୋଲାଇଲା ଏକାକ୍ଷର। ଆକାର ସହିତେ ବୀଜ ମାତ୍ର ମିଶି, ବୀଜ ମାତ୍ର ମିଶି ବୋଲାଇଲା ପଞ୍ଚପ୍ରାଣ। ରଜ ବୀଜ ଶୂନ୍ୟ ଶବଦ ମିଶିଣ ଦେହ ହୋଇଲା ନିର୍ମାଣ। ଅଣାକାରରୁ ସର୍ବଜାତ ହୋଇଲା ଗୁରୁ କରିଲେ ବଖାଣ। ଅଣାକାର ଭେଦ ନ ବୁଝିଣ ଖେଦ ଚିତ୍ତେ ହୁଅନ୍ତି ଦୁର୍ଜନ। ତେଣୁ ଏଇ ସୃଷ୍ଟିଟା କେଉଁ ଭଳି ହେଲା ଯେଉଁମାନେ ନ ଜାଣନ୍ତି ସେମାନେ ଏଇଭଳି କଳୁଷିତ କାର୍ଯ୍ୟ କରିବେ। ଆଦ୍ୟରେ ସ୍ୱୟଂ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜାତ ହୋଇଲା। ପ୍ରକୃତିରୁ ସର୍ବ ହୋଇଲେ ଜାତ, 21 ପୁରେ ହୋଇଲା ବିଖ୍ୟାତ। ତେଣୁ ତମ ବୋପା ମା ମାନେ କେମିତି ତମକୁ ସୃଷ୍ଟି କରିଥିଲେ ଭାଇ, ତମେ ଏପର୍ଯ୍ୟନ୍ତ ତମ ସୃଷ୍ଟି ବିଷୟରେ ଜାଣିନ। ତମେ ବ୍ରହ୍ମା ବିଷ୍ଣୁ ସୂର୍ଯ୍ୟ ଇନ୍ଦ୍ର ଚନ୍ଦ୍ର ବରୁଣ ପବନ ଏତେ ବାଟ କାହିଁକି ଯାଉଛ? ଆଗ ତମ ବୋପା ମା ମାନେ ତମକୁ କେମିତି ସୃଷ୍ଟି କଲେ ସେ ପଦ୍ମ ସେ ବ୍ରହ୍ମକୁ ଆଗ ଚିହ୍ନ, ତାପରେ ପାଇବ। ଆମେ ଖୋଜିକି ଥୋଇଦେବୁ ତମ ଆଗରେ। ଭାଇମାନେ, ଏବେ ଯେଉଁ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଯେଉଁ ହେତୁବାଦୀ ଆଉ ବଜରଙ୍ଗୀ ଦଳମାନେ ଯେଉଁମାନେ ସବୁ ବାଡ଼ିଆ କୁଟା ହେଉଥିଲେ, ଆଜି ପର୍ଯ୍ୟନ୍ତ ସିଲଟ ଖଡ଼ି ବା ପଥରରେ କେଉଁଠି ଲେଖିଦେଇଥିଲେ ଲିଭି ଯାଇଥାନ୍ତା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ ଏମିତି ହେଉଛି, ଯାହାଫଳରେ କି ଆଙ୍କୁ ବୁଝେଇବା ପାଇଁ ଅବୁଝା ଲୋକ କେହି ଆସିପାରୁନାହାନ୍ତି। ଯାହାଫଳରେ କି ସୋସିଆଲ ମିଡ଼ିଆରେ ଏଇ ଜିନିଷଟି ଯିଏ ଦେଖିବ ନା କାହିଁକି, ସେ ଉତ୍ତେଜିତ ହୋଇଯିବ। ତେଣୁ ମୁଁ ଏଇ ଉତ୍ତେଜିତକୁ ନେଇ ମୁଁ ନିଜେ ଉତ୍ତେଜିତ ହୋଇ ରାତି 2ଟା ହୋଇଗଲାଣି, ତଥାପି ମୁଁ ଖୋଜିକିରି କ'ଣ ପାଇଁ ଏ ଜିନିଷ ସୃଷ୍ଟି, କ'ଣ ସ୍ରଷ୍ଟା, କିଏ କାହାଠୁ ସୃଷ୍ଟି ହେଲା, କିଏ କେଉଁଠି ଜନ୍ମ ଲାଭ କଲା, ସେଥିପାଇଁ ମୁଁ ନିଜେ ଅନେକ ବହିରୁ ଖୋଜାଖୋଜି କରି କରି ପଞ୍ଚସଖାକୁ, ଯେହେତୁ ପଞ୍ଚସଖା, ପଞ୍ଚ ଇନ୍ଦ୍ରିୟ, ପଞ୍ଚପ୍ରାଣ ଭଳି ଏ ସୃଷ୍ଟିରେ ସେ ସବୁ ସମୟରେ, ସବୁ ଯୁଗରେ, ସବୁ କ୍ଷେତ୍ରରେ ଅଛନ୍ତି ଆଉ ସେ ଲେଖିଛନ୍ତି। ତାଙ୍କର ବିଷୟବସ୍ତୁକୁ ଅନୁଧ୍ୟାନ କରି ଦେଖିଲି ଯେ ସିଏ ତାଙ୍କର ଯେଉଁ ମାଳ ମାଳ ପୁସ୍ତକ ଲେଖିଛନ୍ତି, ଯେଉଁଟାକି ମାଳିକା ଗୁଡ଼ାଇ କହିଦିଅନ୍ତି, ଓଲଟେଇ ଦେଲେ କାଳୀ ମା। ଆଉ ସେ କାଳୀ ମା ହଉ କି ମାଳିକା ହଉ, ଯାହା ହଉ, ଆମେ ସାଧାରଣ ଲୋକ ଅସାଧାରଣରେ ପଢ଼ିକି ସମସ୍ତଙ୍କ ସମ୍ମୁଖରେ ରଖୁଛୁ। ତେଣୁ ଆମେ ଭାଇ ଯେତିକି ସାଧନାରେ ଜାଣିଛୁ, ସେତିକି ସାଧନା ଭିତରେ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ତେଣୁ ଯେଉଁ ହେତୁବାଦୀ ଭାଇମାନେ ଆଜି ଏଇ ଯେଉଁ ଚିକେନ, ବିରିୟାନୀ, ମଟନ ଖାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ନିଶ୍ଚୟ ଯୁକ୍ତିର ସହ ରଖିଲି। ତୁମ ପିତାମାତା କହିଲା, ବାପା ମା ପିତାମାତାଙ୍କ ମିଳନ ବେଳେ ବିଧାତା ଲେଖିଲା କପାଳେ। ତେଣୁ ତମ କପାଳରେ ସେଇ ବେଳରୁ ଲେଖା ହେଇଯାଇଛି। ତେଣୁ ତମେ ଚିନ୍ତା କରିକି ଦେଖ, ତମର ମାଂସ ଖାଇକି ତମ ଶରୀର ହେଇନି କି ତମ ବାପା ମା ତମକୁ ମାଗଣାରେ ମାଖରରେ ସୃଷ୍ଟି କରିନାହାନ୍ତି। ଯେଉଁ ରଜ ଆଉ ବୀର୍ଯ୍ୟ ଯେଉଁ ପଦ୍ମବନ ଭିତରେ ଏକତ୍ର ହୋଇଲେ, ତାଠୁ ତୁମେ ରୂପରେଖ ନେଇକି ଆଜି ସଂସାରକୁ ଆସିଲ। ତେଣୁ ତମେ ଆଗ ସେଇ ପଦ୍ମକୁ ଆଗ ଦେଖ। ତମେ ଏତେ ବ୍ରହ୍ମାଣ୍ଡ ଭିତରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଇନ୍ଦ୍ର, ବରୁଣ, ଏତେ ବାଟ ଯିବା ତୁମକୁ ଦରକାର ନାହିଁ, କି ବ୍ରହ୍ମା, ବିଷ୍ଣୁ, ଶିବଙ୍କ ପାଖକୁ ଯିବା ଦରକାର ନାହିଁ, କି ଜଗନ୍ନାଥଙ୍କ ପାଖକୁ ଯିବା ବି ଦରକାର ନାହିଁ। ମୁଁ ତମେ ତ ଶଳା ଅବିଶ୍ୱାସୀ ଗରା, ତମକୁ ବିଶ୍ୱାସ ଜନ୍ମେଇ ହେବନି। ତେଣୁ ତୁମକୁ ଖାଲି ଏତିକି ମୋର ସାଧାରଣ ଲୋକର ଅସାଧାରଣ କଥା ଖାଲି ରଖୁଛି। ତମ ପିତାମାତାଙ୍କର ମିଳନ ବେଳେ ଯେଉଁ ରଜ ବୀଜ ଏକାତ୍ର ହେଲେ ଯେଉଁ ପଦ୍ମବନ ଭିତରେ, ସେଇ ପଦ୍ମବନରୁ ତମେ ସୃଷ୍ଟି ହେଲ। ତମେ କେଉଁ ରକମରେ ହେଲା, ଆଗ ତମେ ନିଜ ତମ ଜନ୍ମ ବୃତ୍ତାନ୍ତ ଚେତନାରେ ଦେଖ। ତାପରେ ତମେ ପ୍ରଭୁ ଜଗନ୍ନାଥ କିଏ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ତାଙ୍କ କଥା ପାଖେ ଯାଇ ପହଞ୍ଚିବ। ଆଗ ତମ ନିଜ ସୃଷ୍ଟିଟା ତମେ ଦେଖିନ, ତମେ ସ୍ରଷ୍ଟା କଥା ଚିନ୍ତା କରିକି ଏଠି ମଟନ, ଚିକେନ, ବିରିୟାନୀ କରିକି ଖାଉଛ। ଭାଇ, ଆମର କବି ଲେଖିଥିଲେ, କହି ନ ଜାଣିଲେ ସ୍ୱଦେଶୀ ଭାଷା, କହିଲେ ସେ ହୁଅ ହିଁ ଲୋକ ହସା। ମାନେ ନିଜର ମାତୃଭାଷା ବା ନିଜ ସ୍ୱଭାଷା ଯଦି ନ କହିପାରୁଛ ତମେ ଯେମିତି ଲୋକ ହସା ହୁଅନ୍ତି କବି ଲେଖିଛନ୍ତି, ସେମିତି ତମେ ତମର ନିଜର ଜନ୍ମ ବୃତ୍ତାନ୍ତଟା ଯେପର୍ଯ୍ୟନ୍ତ ନ ଜାଣିଛ, ତମେ କେମିତି ସୃଷ୍ଟି ହେଲ ତାକୁ ଜାଣିନ, ତମେ ବୈଜ୍ଞାନିକ ବିଜ୍ଞାନକୁ ଯାଇ ପହଞ୍ଚି ଯାଇଛ। ଆଗ ସେଇଟା ଚେତନାରେ ନେଇକି ଦେଖ କେମିତି ସୃଷ୍ଟି ହେଲା। ତମ ବାପା ମା ମାନେ ବି ତମରି ଭଳିଆ, ସିଏ କ'ଣ ବିଜ୍ଞାନ ପୂରେଇ ଦେଲେ ଯେ ତମେ ଆଜି ସୃଷ୍ଟି ହେଇକି ବିରିୟାନୀ ଖାଇଲ। ଆଗ ସେ ଚେତନାଟା ଦେଖିବ, ତାପରେ ସାଧାରଣ ଲୋକର ଅସାଧାରଣ କଥାକୁ ଫେସ୍ କରିବ। ଭିଡ଼ିଓ ଭଲ ଲାଗିଲେ ଭାଇମାନେ ସେୟାର, ଲାଇକ୍ କରିବେ। ରହିଲି, ରାତି 2ଟା ହେଲା। ପ୍ରଭୁ